ପ୍ଲସ୍ ଖବର ହିଁ।
ନେତାଜୀ ସୁଭାଷ ସ୍ମୃତି ବ୍ୟାଖ୍ୟାନମାଳା 2023। ବିଶ୍ୱ ଦରବାରରେ ପ୍ରତିଷ୍ଠା ହାସଲ କରିଥିବା ସଂଗ୍ରାମୀ ବୀର ତଥା ଓଡ଼ିଆ ମାଟିର ଗର୍ବ ଆଉ ଗୌରବ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ସ୍ୱତନ୍ତ୍ର କୀର୍ତ୍ତି ସ୍ଥାପନ ପାଇଁ ନେତାଜୀ ସୁଭାଷ ସ୍ମୃତି ସଂସଦ ପକ୍ଷରୁ ଆନ୍ତର୍ଜାତୀୟ ସ୍ତରରେ ରାଷ୍ଟ୍ରଭକ୍ତମାନଙ୍କୁ ଡକାଯାଇ ଆସନ୍ତା ଜାନୁଆରୀ 14 ତାରିଖ ତଥା ପବିତ୍ର ମକର ସଂକ୍ରାନ୍ତି ଦିନ 5 ଘଟିକା ସମୟରେ କଟକ ଶହୀଦ ଭବନଠାରେ ନେତାଜୀ ସୁଭାଷ ସ୍ମୃତି ବ୍ୟାଖ୍ୟାନମାଳା 2023 ଅନୁଷ୍ଠିତ ହେବାକୁ ଯାଉଛି।
ଯିଏକି ହାରାହାରି 150 PIL file କରିଛନ୍ତି। ଭାଇମାନେ, ଆସନ୍ତା ଶନିବାର ସେକେଣ୍ଡ ସ୍ୟାଟରଡେ ଜବାହରଲାଲ ନେହେରୁ ତାଙ୍କ ଜାଗାରେ ଯଦି ସର୍ଦ୍ଦାର ପଟେଲ ହେଇଥାନ୍ତେ, ଗୋଟେ କଥା, ନେତାଜୀ ହେଇଥାନ୍ତେ। କଟକ ମାଟିରେ ଜଣେ ବୀର ମହାନ ପୁରୁଷ ଜନ୍ମ ନେଇଥିବା ଅଖଣ୍ଡ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ,
ସୁଉଚ୍ଚ ପ୍ରତିମୂର୍ତ୍ତି ନିର୍ମାଣ ସହ କଟକ ରେଳ ଷ୍ଟେସନକୁ ନେତାଜୀଙ୍କ ନାମରେ ନାମିତ କରିବା ପାଇଁ ରାଜ୍ୟ ସରକାରଙ୍କ ନିକଟରେ ମୁଖ୍ୟ ଦାବି ରଖିଛନ୍ତି।
ସିଏ
ଏହି କାର୍ଯ୍ୟକ୍ରମରେ ସର୍ବୋଚ୍ଚ ନ୍ୟାୟାଳୟର ବରିଷ୍ଠ ଅଧିବକ୍ତା ଅଶ୍ୱିନୀ ଉପାଧ୍ୟାୟ ଯୋଗଦେବା ସହିତ ନେତାଜୀ ଜନ୍ମସ୍ଥାନ ପରିଦର୍ଶନ କରିବେ ବୋଲି ଉପଦେଷ୍ଟା ଶମ୍ଭୁ ଗେୟାଙ୍କା ସୂଚନା ଦେଇଛନ୍ତି।
ପାଇବା ସେଭଳିଆ ଲୋକକୁ ଶୁଣିବା। ସେ କେବଳ ଗୋଟିଏ କଥା କହୁଛନ୍ତି।
ଏବଂ କାର୍ଯ୍ୟକ୍ରମ ସେଦିନ ଦିନ।
ଆମେ ପ୍ରଧାନମନ୍ତ୍ରୀକୁ ହାତ ହ୍ୟାଣ୍ଡ ଫୋଲ୍ଡ ରିକ୍ୱେଷ୍ଟ କରୁଛୁ, କଟକ ମାଟିରେ ଜନ୍ମ ଗ୍ରହଣ କରିଥିବା ଜଣେ ଅନପ୍ୟାରାଲାଲ ଲିଡର, ନେତାଜୀଙ୍କ ଭଳିଆ ଲିଡର, ଯାହାର ପର୍ସନାଲ ଆର୍ମି ଥିଲା, ଯିଏ ଆଜାଦ ହିନ୍ଦ ଫୌଜ ତିଆରି କରିଥିଲେ, ୱାର୍ଲଡରେ ଗୋଟିଏ ବି ସେଭଳିଆ ଲିଡର ନାହାନ୍ତି। ତାଙ୍କର ଗୋଟେ ବିଗ୍ ଷ୍ଟାଚ୍ୟୁ ଗୋଟେ କରାଯାଉ, ରେଲୱେ ଷ୍ଟେସନର ନାଁ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ନାଁରେ କରାଯାଉ। ମିନିମମ୍ ଏ ଦୁଇଟା ଡିମାଣ୍ଡ ଆମର ରହିଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀଜୀ ଗୋଟେ ନ୍ୟାସନାଲିଷ୍ଟ, ରାଷ୍ଟ୍ରବାଦୀ ଲୋକ। ଆମେ ହ୍ୟାଣ୍ଡଫୋଲ୍ଡ ରିକ୍ୱେଷ୍ଟ କରିବୁ, ମୋଦିଜୀ ଏ ଦୁଇଟା କାର୍ଯ୍ୟ ମିନିମମ୍ କରନ୍ତୁ। ଆୱାର
Trostel Lubricants and Grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। ट्रस्टल का लुब्रिकेंट का वादा हर समय ज्यादा ही ज्यादा। Trostel, the original lubricants and grease.
Odisha plus